ଠକି ଦେଲୁ, ତୁ ଠକି ଦେଲୁ, ମୋ ମନ ଦେଇ ଠକି ଦେଲୁ, ତୁ ଠକି ଦେଲୁ, ଠକି ଦେଲୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି, ମୋ ଦେହ ବି ଠିକ୍ ହେଇଗଲାଣି, ମୋ ପାଟି ବି ଠିକ୍ ହେଇଗଲାଣି। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ପାଟି ଖୋଲି କଥା କହିପାରୁନଥିଲି, ଏବେ ତ କହିପାରୁଛି। ମୁଁ ଆଉ କ'ଣ କରିବି, କିଛି ବି କଥା କହିପାରୁନଥିଲି, ମୋତେ ବି ବହୁତ କଷ୍ଟ ହେଉଥିଲା। ଆଉ ବେଳେବେଳେ ତ ଯେଉଁ 4-6 ଦିନ ମୋତେ କଷ୍ଟ ହେଲା, ପେନ୍ ହେଲା ପାଟି, ମୁଁ କଥା ଭଲସେ କହିପାରୁନଥିଲି, ମୋତେ ବହୁତ ବି କାନ୍ଦ ଲାଗୁଥିଲା। ତ ଚାଲନ୍ତୁ, ଆଗକୁ ବ୍ଲଗ୍ରେ ଆଜି କ'ଣ ରହୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଭଜା ବି ବନେଇ ନେଇଛି। ଏଇଠି ଶାଗ ବସେଇଛି। ଏଇଟା କି ଶାଗ କହୁଛନ୍ତି ମୁଁ ମୋର ବି ମନେ ପଡ଼ୁନି, ପାଳଙ୍ଗ ଶାଗ ନା କ'ଣ ଗୋଟେ କହୁଛନ୍ତି। ଏଇଟା ବି ହେଇଗଲାଣି। ଆଉ ଗୋଟେ ଆଜି ନୂଆ ରେସିପିଟି ଆପଣମାନଙ୍କୁ ଦେଖେଇବି ବୋଲି ଭାବିଛି, ଦେଖିବା ଦେଖେଇ ପାରୁଛି କି ନାହିଁ। ଆପଣମାନଙ୍କୁ ଆଜି ଗୋଟେ ନୂଆ ରେସିପି ବତେଇବି। ନୂଆ ରେସିପି କୋବି ନାଡ଼ର ରେସିପିଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ଏ ନାଡ଼ ଯାକୁ ଏମିତି ଗୋଟେ ଗୋଟେ କରି ବାହାର କରିନେବେ। ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ।
ଆପଣମାନେ ଏମିତିକା କେବେ କରିକି ଖାଇନଥିବେ କି ଜାଣିନଥିବେ, ତ ମୁଁ ଏଇଟା ଆଣିଛି ଆପଣମାନଙ୍କ
ନିହାତି ଟ୍ରାଏ କରିବେ। ଏଇ ଯେଉଁ ମଝି ରଡ଼ା ନା, ଆକୁ ବି ଫିଙ୍ଗିବେନି, ଆକୁ ଏମିତି ଚାଞ୍ଚି ଦେବେ। ତାକୁ ଆଗକୁ ବତାଉଛି ଆପଣମାନଙ୍କୁ କେମିତି କରାଯାଏ କ'ଣ। ଏଇଟାକୁ କ'ଣ କରିବେ ନା, ଏମିତି ଏମିତି କରିଦେବେ। ବିରକ୍ତ ନ ହେଇକି କରିପାରିବେ ଆଉ ବହୁତ ବି ଟେଷ୍ଟ ଲାଗିବ ଲାଗେ। ମୁଁ ଅଲଗା ମାନେ ନ ଅଲଗା ଟାଇପ୍ର କରିଛି, କିନ୍ତୁ ଏଇଟା ଟିକେ ଆଜି ଅଲଗା ଟାଇପ୍ର କରିଛି। ଭାବୁଛି ଏ ରେସିପିଟି ଆପଣମାନଙ୍କୁ ଯେଉଁ ନଷ୍ଟ ହେଇଯାଉଛି ନା, ତାକୁ ଏମିତି କରିକି ଖାଇଲେ ଭଲ ଲାଗିବ। ଆଉ ଏମିତି ଚାଞ୍ଚି ଦେବେ ନାଡ଼, ଦେଖନ୍ତୁ, ଏମିତି ଚାଞ୍ଚି ଦେବେ ପୁରା। ମୁଁ ଏମିତି ଚାଞ୍ଚି ଦେଇକି ଆପଣମାନଙ୍କୁ ଦେଖାଉଛି, ପୁରା ଚାଞ୍ଚି ଦେଇକି। ମୋର ତ ଏବେ କିଛି କାମ ନଥିଲା, ଭାବିଲି ଏଇଟା କରିଦେବି। ଆଉ ଅଲଗା ଲୁଗାପଟା, ବେଡ଼୍ ସଜାଡ଼ିବା ସବୁ ଅଛି, କିନ୍ତୁ ଏଇଟା କରିବାକୁ ମୋର ରେସିପିଟା ଆପଣମାନଙ୍କ ପାଖରେ ସେୟାର କରିବି ନା, ସେଥିପାଇଁ ମୋତେ ଇଚ୍ଛା ହେଲା କି ଏଇଟା ଆପଣମାନଙ୍କୁ ଦେଖେଇବି ବୋଲି। ତ ଚାଲନ୍ତୁ, ପୁରା ଆଉ ବାକି ଅଛି ସବୁ ଯାକ କରିଦେଲା ପରେ ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି କେମିତି ନାହିଁ।
ଦେଖୁଥିବେ, ଏଠି ଶାଗ ଲାଗିଥିଲା, ମୁଁ ତାକୁ ଭଲସେ ବାହାର କରିଦେଇଛି। ତାପରେ ତାକୁ ମାନେ ଯେମିତି ଗାଜରକୁ କୋରି ଦିଅନ୍ତି, ସେମିତି କୋରି ଦେଇଛି। ଦେଖୁଥିବେ, ବହୁତ ଟେଷ୍ଟ ଲାଗେ। ଏମିତି ଥରେ ବନେଇକି ଖାଆନ୍ତୁ। ତାର ରେସିପି ଆପଣମାନଙ୍କୁ ଦେଉଛି। ତ ସେଥିରେ ଯେଉଁ ଚୁନ ଚୁନ କରି କରିଥିଲି, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ରାଗ ଅଧିକା କରିବେ ଭଲ ଲାଗିବ, ମସଲା ଗୁଣ୍ଡ ଆଉ ଆରାରୁଟ୍, ବେସନ, ଚାଉଳ ଚୁନା ଯାହା ପକାଇ ପାରିବେ, ପିଆଜ ଟିକେ ପକାଇବେ। ତାପରେ ବେସନ, ଚାଉଳ ଚୁନା ପକାଇଦେଲି ମୁଁ। ଆପଣମାନେ ଯାହା ବି ପକାଇ ପାରିବେ, ଆରାରୁଟ୍ କି ବେସନ ବି। ଆଉ କସ୍ତୁରୀ ମେଥି ଥିଲା ଟିକେ, ଥିଲେ ପକାଇବେ, ନଥିଲେ ନାହିଁ। ତାପରେ ରାଶି ଟିକେ ପକାଇଲି, ଯେମିତି ଆମେ ଚିପ୍ସରେ ପକାନ୍ତି ରାଶି। ତାପରେ ଲୁଣ ଟିକେ ଅଧିକା ହେଇଗଲା ବୋଲି ମୁଁ ବାହାର କରିଦେଇଛି, ଆପଣମାନେ ଦେଖୁଥିବେ। ତାପରେ ଚକୁଡ଼ିବା ଷ୍ଟାର୍ଟ କଲି। ଏମିତି ଯେମିତି ଆମର ପିଠଉ ଭଜା ହୁଏ ନା, ସେମିତି ଚକୁଡ଼ି ଦେବେ। ତାପରେ ଚକୁଡ଼ି ସାରିକି ମୁଁ ତାୱାରେ ପକାଇଲି। ଭଲସେ ସାଇଜ୍ ପୁରା ଚକା କରିକି ପକାଇଲି ହାତରେ ହିଁ। କୌଣସି ମାନେ ଜରି କି କାଗଜ କିଛି ଦରକାର ନାହିଁ, ହାତରେ ହିଁ ତାୱାରେ ପକାଇବେ। ଏମିତି ମୁଁ ହାତରେ ମଡ଼େଇ ଦେଉଥିଲି। ଆପଣମାନେ ଚାହିଁଲେ ଗୋଲ କରିକି ତେଲ ଜରି ହେଇକି ପକାଇ ପାରିବେ, କିନ୍ତୁ ଏମିତି କଲେ ସହଜ ଲାଗେ ମୋତେ ବି। ତାପରେ ଫାଷ୍ଟରେ ଚାରିଟା ପକାଇଲି। ପକାଇଲା ପରେ ତାକୁ ତେଲ ଟିକେ ଦେବେ, ତେଲ ଟିକେ ଭାଜିବାକୁ ଛାଡ଼ିଦେବେ, କାହିଁକିନା ଆମର ନାଡ଼ ଯା ମାନେ ସିଝା ହେଇନି ନା, ସେମିତି ହିଁ କରି ପକାହେଇଛି। ତାପରେ ଆପଣମାନେ ଦେଖୁଥିବେ, ଓଲଟେଇ ଦେଲି। ଆଉ ଏତେ ଟେଷ୍ଟ ଥିଲା, ମୁଁ ଖାଇଛି, ଆପଣମାନଙ୍କୁ ଦେଖେଇଛି। ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ, ଏତେ ଟେଷ୍ଟ ଥିଲା ଆଉ ବହୁତ ବଢ଼ିଆ ଥିଲା। ମୁଁ ତ ଏମିତିଆ ଜିନିଷ କେବେ ଖାଏନି, କିନ୍ତୁ ଶୁଣିଥିଲି ସେଇଟାକୁ ପୁରା ଛୋଟ ଛୋଟ ପିସ୍ କରି କରାଯାଏ, କିନ୍ତୁ ଏଇଟା ମୁଁ ମୋ ଆଇଡ଼ିଆରେ କରିଛି। ମୁଁ କାହାଠୁ ଆଇଡ଼ିଆ ଚୋରେଇନି କି ୟୁଟ୍ୟୁବରୁ ବି ଦେଖିନି। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରିବେ। ଏଇଠି ଦେଖୁଥିବେ, ମୁଁ ଖାଉଛି ଆଉ ମୋର ଖୁସି ନ ସରେ, କାହିଁକିନା ନୂଆ ଆଇଟମ୍ଟେ ବନେଇଲେ ଯିଏ କି ବା ଖୁସି ହେବ। ମୁଁ ସେମିତି ବହୁତ ଖୁସି ହେଉଥିଲି ଆଉ ବହୁତ ଟେଷ୍ଟ ହେଇଛି ବୋଲି ଆପଣମାନଙ୍କୁ କହୁଥିଲି। ଥରେ ନିହାତି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯେହେତୁ ବେଶୀ ନାଡ଼ ଥିଲା, ଆପଣମାନେ ଭାବିବେ ଏତେ ଯାକ ଥିଲା ଆଉ ଏତିକି ଟିକେ ବେଶୀ ନାଡ଼ ଥିଲା, ମୁଁ ଅଧା କଲି ଆଉ ଅଧା କରିପାରିଲିନି। ନଷ୍ଟ ହେଉଥିବା ଏ ଯାହା ଫୋପାଡ଼ା ହେଉଥିବା ଜିନିଷକୁ ଆମେ ତିଆରି କରି ଘରେ ବି ଖାଇପାରିବା। ଦେଖୁଥିବେ, ଆଉ ବହୁତ ଟେଷ୍ଟ ବି ଥିଲା। ମାନେ ମୁଁ କଥା ବି କହୁନି, ଟେଷ୍ଟ ଥିଲା ବୋଲି ଖାଇ ଚାଲିଛି।
ମୁଁ ତ ବନେଇଲି, ଆପଣମାନେ ବି ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଅଛି। ନିହାତି ବନେଇକି ଖାଆନ୍ତୁ ଆଉ ଘର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଖୁଆନ୍ତୁ। ବିଟୁ କେତେ ଗନ୍ଧିଆ ହେଇଥିଲା, ମୁଁ ଏବେ ତାର ଯାହା ଅଖା ସେ ଯେଉଁ ଝାଡ଼ା କରେନା ସେସବୁ ଥିଲା, ତାକୁ ସଫା ମାନେ ତାର ଅଖା ଚେଞ୍ଜ କରିଦେଲି, ତା ଗିନା ଧୋଇଦେଲି, ତାକୁ ଖାଇବାକୁ ଦେଲି। ତ ଏବେ ଯିବି ରୁମ୍କୁ। ରୁମ୍ ବି ବହୁତ ଅସନା ହେଇଛି ଆଉ ଏଇଠି ଶାଢ଼ୀ ହେରିକା ସବୁ ଅଛି, ତାକୁ ଚଉତିବି। ତ କାଲି ବ୍ଲଗ୍ ବନେଇ ନଥିଲି, କାଲି ଏମିତି ହିଁ ବନେଇ ନଥିଲି। ତାପରେ କାଲି ବୋଉ ଆସିଥିଲା, ମକର ସଂକ୍ରାନ୍ତି ଯେଉଁ ଯାତ୍ରା ହୁଏ ନା, ବୋଉ ଡାକିବାକୁ ଆସିଥିଲା। କାଲି ହିଁ ବ୍ଲଗ୍ କରିଥାନ୍ତି, କାହିଁକିନା ଯଦି ଘରକୁ ଯାଇଥାନ୍ତି ତ ଅମାବାସ୍ୟା ବାସି ଯିବା ନାହିଁ ପ୍ରତିପଦା, ତ ପତିକି ଦୋଷ ବୋଲି କିଏ ବି ଯାଆନ୍ତିନି ଦୋଷ ବୋଲି, ତ ମୁଁ ବି ଗଲିନି। ଆଉ ଏଇଟା ମୁଁ ଶୁଣିଛି, ଆମର ଗୋଟେ ଅଛି ଯାହା ନୀତି ନିୟମ ନା। ତ ଚାଲନ୍ତୁ ଯିବା ରୁମ୍କୁ, ରୁମ୍ର ଅବସ୍ଥା ଦେଖିବା, ସଫା ସେଟ୍ରେ ଶାଢ଼ୀ ହେରିକା ପଡ଼ିଛି, ତାକୁ ଚଉତିବା। ବହୁତ କାମ ଥାଏ ଯେମିତି ପ୍ରତିଦିନ, ସେମିତି କାମ ଗୁଡ଼ାଏ ଅଛି, ତ ତାକୁ ସାରିଦେବା, ତାପରେ କଥା ହେଉଛି।
ଦେଖୁଥିବେ, କହିକି ଆସିଲି ହେରି ଲୁଗାପଟା ଚଉତିବାକୁ। ଚଉତି ଦେଲା ପରେ ରୁମ୍ ସଫା କରିବାକୁ ଯିବି କହିକି ଆଉ ଯାଇପାରିଲିନି, କିନ୍ତୁ ଲେଟ୍ରେ କଲି ଆଉ କ୍ୟାମେରା ଆଗରେ ଦେଖେଇ ପାରିଲିନି, ସେଇଟା ଭୁଲ ଟିକେ ରହିଗଲା। ତାପରେ ଚଉତା ଚଉତି କରିକି ଆଣିଲି ଆଉ ଥାକରେ ସବୁ ରଖିବା ପାଇଁ ଆଣିକି ରଖୁଥିବେ। ଦେଖିଥିବେ, ମୋ ବ୍ଲାଉଜ ଯାକ ମୋର ଜାଲିରେ ରଖିଦେଉଛି। ଏମିତି କରି ପ୍ରିନ୍ସଙ୍କର ପ୍ୟାଣ୍ଟ ସାର୍ଟ ବି ସାଇଜ୍ କରି ରଖିଦେଉଥିଲି, କାହିଁକିନା ମୋତେ ବେଶୀ ଟାଇମ୍ ମିଳୁନି ନା। ଚଉତା ଚଉତି କରି ରଖିଦେଲେ ତାଙ୍କେ ତ ଅସନା କରିଦେଉଛନ୍ତି, ଯେଉଁଟା ହେଲେ ଝିକି ଦେଉଛନ୍ତି, କରିଦେଉଛନ୍ତି, ଆଉ ତାଙ୍କୁ ତ ପାଟି କଲେ ଶୁଣିବେନି ନା। ତ ଦେଖୁଥିବେ, ଏଇଠି ବି ମୁଁ ମୋର ନାଇଟ୍ ଯାହା ଥାଏ ତାକୁ ଚଉତିକି ରଖିଦେଲି ଉପରେ। ଆଉ ଟେଡ଼ି ପାଖରେ କ୍ୟାମେରା ଥୋଇଥିଲି। ଟେଡ଼ିଟାକୁ ମୁଁ ତା ମାନେ ତାକୁ ଧରି ଶୋଇକି ମୁଁ ତାର ପୁରା ବସେଇ ଦେଲିଣି, ଆଉ ତାର କିଛି ଅସ୍ତି ଗସ୍ତି ନାହିଁ। ଆପଣମାନେ ବୁଝିପାରୁଥିବେ ଆଉ ଦେଖିପାରୁଥିବେ। ମୁଁ ଖଟକୁ ବି କ୍ୟାମେରା ଅନ୍ କରି କରି କରିକି ଖଟକୁ ବି ସାଇଜ୍ କରିଦେଲି, ଆଉ ଖଟ ବି ପୁରା ବେଡ଼ସିଟ୍ ସାଇଜ୍ କରିକି ଟେଡ଼ିକୁ ରଖିକି ବହୁତ ବଢ଼ିଆ ସେ ସଜେଇ ଦେଲି, ଆପଣମାନେ ଦେଖୁଥିବେ। ଆଉ ମୁଁ ଗଡ଼ୁଥିଲି ତ, ସରି, ଭୁଲ କହିଲି, ଆପଣମାନଙ୍କୁ ଭିଡ଼ିଓ ଦେଖେଇନି ବୋଲି କହୁଥିଲି, କିନ୍ତୁ ଭିଡ଼ିଓ କରିଥିଲି, ଆପଣମାନେ ଦେଖୁଥିବେ। ଏବେ ବହୁତ ଶାନ୍ତି ଲାଗିଲା ଟିକେ ଗଡ଼ିଲାକୁ। ତାପରେ ଆସିଲି ଖାଇବା ପଖାଳ ଭାତକୁ ଶାଗ ଖରଡ଼ା, ଭଜା। ପୁରା ଖାଇଲି ପେଟେ ଆଉ ଶୋଇଲି ଏତେ ଯେ ସନ୍ଧ୍ୟା 6ଟାରେ ମୋର ନିଦ, 5ଟା 40 45ରେ ମୋର ନିଦ ଭାଙ୍ଗିଲା। ସେତେବେଳକୁ ମମି ସନ୍ଧ୍ୟା ଦେଇ ଦେଇଥିଲେ, କାହିଁକିନା ମୁଁ ପୂଜା କରୁନି ନା, ମୋ ଦେହ ଭଲ ରହୁନି, ମୁଣ୍ଡ ଧୋଇନି ବୋଲି ମମି ହିଁ ପୂଜା କରୁଛନ୍ତି। ଆଉ ମୁଁ ବହୁତ ଟାୟାର୍ଡ଼ ଆଉ ହାଲିଆରେ ଶୋଇଛି। ତାପରେ ଉଠିକି ଚା ବନେଇଲି। ତାପରେ ପ୍ରିନ୍ସ କ'ଣ କହୁଛନ୍ତି ଦେଖନ୍ତୁ।
କାହିଁକି ଦେଲୁ?
ରହିଥା।
ଦିନେ ତ ଭଲ ପାଇ ଦେଲୁ ଏମିତି ପ୍ରେମିକା, ଆଖି ତତେ ଚିହ୍ନିବାରେ ଖାଇ କଲା ଧୋକା, ଏକା କରି ଚାଲିଗଲୁ ଏମିତି ପ୍ରେମିକା, ପୁରୁଣା ଖାତା ପରି ଦେଲୁ ତୁ ମତେ ଚିରି, ମୋ ପ୍ରେମ ବଜାରରେ ବିକିଦେଲୁ। ମମନ ଦେଇ ଠକିଦେଲୁ, ତୁ ଠକିଦେଲୁ, ଠକିଦେଲୁ, ମମନ ଦେଇ ଠକିଦେଲୁ।
ଦେଖୁଥିବେ। ତାପରେ ମୋତେ ଏତେ ଜୋରସେ ଭୋକ ହେଲା ଯେ ଅସମ୍ଭାଳ ଭୋକ। ତାପରେ ପ୍ରିନ୍ସ କ'ଣ ଛଣାଛଣି ଟିକେ ଆଣିଲେ, ଖାଇଲି। ଏବେ ତ ବାହାର ଜିନିଷ ବନ୍ଦ ଥିଲା ବହୁତ ଦିନ ହେଲା, ଏବେ ଗୋଟେ ମାସେ 2 ମାସ ହେବ ଖାଉଛି।
ଗୋଟେ ଧୁମ୍ ନିଦରେ ଶୋଇକି ଉଠିଛି ଆଉ ମାଇଣ୍ଡ ବି ଫ୍ରେଶ୍ ଲାଗୁଛି। ଯିବା ଏବେ ରୋଷେଇ ଆରମ୍ଭ କରିବା। ମମି ଯେହେତୁ ପହିଲି ଭୋଗ ଖାଇବାକୁ ଯାଇଥିଲେ ମନ୍ଦିରକୁ, ତ ଆଜି ଦିନ ଯାକ ଖାଇନାହାନ୍ତି, ଏବେ ଟିକେ ଜଲ୍ଦି ଖାଇଦେବେ। ମୁଁ ଫଟାଫଟ ରୋଷେଇ କରୁଛି, କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି।
ତ ହେଇଗଲା, ଡାଲି ବି ହେଇଗଲା,
ଏଇଠି ଦେଖୁଥିବେ ଭଜା ବି ହେଇଯାଇଛି।
ଏଇଠି ଦେଖୁଥିବେ, ମୁଁ ଟିକେ ମାନେ କାମ ସରିଲା, ଟିକେ ଷ୍ଟାଇଲ୍ ମାରି ହେଲି ଆପଣ ଆଗରେ, ଆଉ ଟିକେ ଖନ୍ତେଇ ବି ହେଇଗଲି। ତ ଏଇଠି ଦେଖୁଥିବେ, ଟିକେ ରହିବା ଥରେ ଟିକେ ଫୁଲେଇ ହେଲି। ମୋର କେତେଟା ମାନେ ଟିକେ ଭଲ ଲାଗିଲା, କେମିତି କମେଡ଼ି ଟାଇପ୍ର କରୁଛି, ଆପଣମାନେ ଦେଖୁଥିବେ। ଆଉ କ'ଣ, ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରିବେ। ଆଉ ମୋର ତ ଏଥର ଏ ବର୍ଷ ନ୍ୟୁ ଇୟର୍ କିଛି ଭଲ ଗଲାନି, ଆପଣମାନଙ୍କର କେମିତି ଗଲା? ନିହାତି ପିକନିକ୍ ସମସ୍ତେ କରିଥିବେ। ଦେଖୁଥିବେ ଏଇଠି ମୁଁ କେତେ ଖୁସି, କାହିଁକିନା ମୋର ପ୍ରିନ୍ସ ଆଣି ଦେଇଥିଲେ ସୋମ ପାମ୍ପୁଡ଼ି, ଆଉ ବହୁତ ଖୁସି ହେଇକି ତାକୁ ଫିଟେଇକି ଖାଉଥିଲି।
ଖାଇନି, ସକାଳୁ ଖାଇବି।
ଆଶା କରୁଛି କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ।
ନା, ଥାଉ।
नहीं पा रही होंगे और इस चीज को वो आयशा के साथ रिलेट कर पा रहे हैं। हालांकि।
ଭଲ ଲାଗୁନି କାଇଁ।
ଏଇଠି ଆପଣମାନେ ଦେଖୁଥିବେ, ମୁଁ ଖାଇବିନି ଖାଇବିନି କହୁଥିଲି ଆଉ ଲାଷ୍ଟରେ ଫିଟିକି ଖାଇଲି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରହୁଛି, ନମସ୍କାର।